ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ମିଶାମିଶି ଅଟାର ରୁଟି ବନେଇବା। ଆକ୍ଚୁଆଲି ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି ଆଉ ଖାଲି ଅଟାର ରୁଟିଟା ହେଲ୍ଥ ପାଇଁ ବିଲକୁଲ ବି ଭଲ ନାହିଁ। କ'ଣ ପାଇଁ ନା ସେଥିରେ ବହୁତ ବେଶୀ ଗ୍ଲୁଟେନ୍ ଅଛି, ଯେଉଁଥିପାଇଁ କି ଡାଇବେଟିସ୍ ପେସେଣ୍ଟ ପାଇଁ ବି ଖାଲି ଅଟାର ରୁଟି ଭଲ ନୁହେଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମିଶାମିଶି ଅଟାର ରୁଟି ବନେଇବା। ମିଶାମିଶି ଅଟାର ରୁଟି ବନେଇବା ପାଇଁ ମୁଁ ଏଠି ତିନିଟା ପ୍ୟାକେଟ୍ ଅଟା ରଖିଛି, ଯେଉଁଟାକି ହେଉଛି ଗୋଟେ ହେଉଛି ବାଜରା, ଆଉ ଗୋଟେ ହେଉଛି ରାଗି, ଆଉ ଗୋଟେ ହେଉଛି ଜୱାର। ମୁଁ ଆଉ ଗୋଟେ ଦୁଇଟା ଟାଇପ୍ର ଅଟା ବି ମିଶାଇବି। ସେ ପ୍ୟାକେଟ୍ ଆକ୍ଚୁଆଲି ମୁଁ ଖୋଲି ଦେଇଛି, ସେଥିପାଇଁ ପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଆଡ଼୍ କରୁଛି। ଆଉ ଏଟା ଆକ୍ଚୁଆଲି ମୁଁ 24 ମନ୍ତ୍ରା ବ୍ରାଣ୍ଡର ୟୁଜ୍ କରୁଛି। ଅଲଗା ଆକ୍ଚୁଆଲି ପତଞ୍ଜଳିର ବି ମାର୍କେଟରେ ମିଳୁଛି, ରୁଚିର ବି ଆଜିକାଲି ସବୁ ବାଜରା, ଜବାର, ରାଗିର ଅଟା ବି ମିଳିଲାଣି। କିନ୍ତୁ ମୋତେ ଆକ୍ଚୁଆଲି ମୁଁ ସବୁଗୁଡ଼ା ଟ୍ରାଏ କରିଛି, ଟେଷ୍ଟ ଆଣ୍ଡ ଫ୍ଲେଭର ୱାଇଜ୍ ମୋତେ ଏଇ 24 ମନ୍ତ୍ରାର ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଏଇଟା ୟୁଜ୍ କରୁଛି। ଆପଣ କେଉଁଟା ବି ୟୁଜ୍ କରିପାରିବେ। ମୁଁ ଆଜି ଯେହେତୁ ଏଇ ପ୍ୟାକେଟଟା ଦେଖାଉଛି, ଆପଣମାନଙ୍କୁ ଆର ପ୍ରାଇସ୍ ବି ଦେଖେଇ ଦେଉଛି। ଏଇଟା ହେଉଛି ବାଜରା ଅଟା, ଆଉ ବାଜରା ଅଟାଟା 500 ଗ୍ରାମକୁ ହେଉଛି 55 ଟଙ୍କା। ଆଉ ରାଗି ହେଉଛି ମାଣ୍ଡିଆ ଯେଉଁଟା ଆମେ କହୁ, ସେଇଟା ହେଉଛି 65 ଟଙ୍କା 500 ଗ୍ରାମକୁ। ଆଉ ଏଇଟା ହେଉଛି ଜବାର ଅଟା, ଯେଉଁଟାକି 500 ଗ୍ରାମକୁ 70 ଟଙ୍କା। ଆଚ୍ଛା, ଏଇଟା ତାହେଲେ ଟିକେ ଅଧିକା ଟଙ୍କା ଅଛି। ମୋ ପାଖରେ ଗୋଟେ ପତଞ୍ଜଳିର ଅଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ମୁଁ ପ୍ୟାକେଟଟା ଓପନ୍ କରିଦେଇଛି। ଏଇଟା ହେଉଛି ପତଞ୍ଜଳିର ଜାଉ ଅଟା, ବାର୍ଲି ଅଟା ଇଂଲିଶରେ ବି ଲେଖା ହେଇଛି, ବାର୍ଲି ଫ୍ଲୋର୍। ଆଉ ଏଟା ଆକ୍ଚୁଆଲି ପତଞ୍ଜଳିର, ଏଟା ହେଉଛି 500 ଗ୍ରାମ ଆଉ ମାତ୍ର 45 ଟଙ୍କା। ଆକ୍ଚୁଆଲି ପ୍ରାଇସ୍ ସେମିତି ପାଖାପାଖି ହିଁ ଆସୁଛି, ବହୁତ ବେଶୀ ଡିଫରେନ୍ସ ବି ଆସୁନି ଯାହା ମୁଁ ଦେଖିଛି। କିନ୍ତୁ ଆକ୍ଚୁଆଲି କ'ଣ ନା ମାର୍କେଟରେ ସବୁବେଳେ ସବୁ ଜିନିଷ ଆଭେଲେବଲ୍ ନଥାଏ, ସେଥିପାଇଁ ମୁଁ ବି ଅଲଗା ବ୍ରାଣ୍ଡର କିଣିକି ବି ଖାଏ। Not that ଯେ ମୁଁ ଏଇ 24 ମନ୍ତ୍ରା ବ୍ରାଣ୍ଡର ହିଁ ସବୁବେଳେ କିଣିକି ଖାଉଛି। ଏଥର ଚାଲନ୍ତୁ ରୁଟି ବନେଇବା ଷ୍ଟାର୍ଟ କରିବା। ମୁଁ ସେତିକିବେଳେ କହିବି କେଉଁଟା କେତେ ପ୍ରପୋର୍ସନରେ ଆମେ ମିଶେଇବା। ଚାଲନ୍ତୁ ଅଟା ଆକ୍ଚୁଆଲି ଚକଟିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରପୋର୍ସନ୍ ଦେଖେଇବି କେତେ କେତେ ଅଟା ଆମେ ମିଶେଇବା। ଆକ୍ଚୁଆଲି ଏଇଟା ନର୍ମାଲ ଅଟା, ଯେଉଁଟାକି ଦେଖନ୍ତୁ ମୁଁ 1 2, 2 ଚାମଚ ଦେଉଛି, ବେଶୀ ଦେଉନି। ଆଉ ଏଇ ଚାମଚ ମୁଁ ଆକ୍ଚୁଆଲି କେଉଁ ବି ମାପ ଆପଣ ନେଇକି ମାପ ସେଇ ମାପରେ କରିପାରିବେ। ମୁଁ ଆକ୍ଚୁଆଲି ଏଇ ଚାମଚଟା ଅଟା ଦେବାର ଥିଲା, ସେଇଥିପାଇଁ ଏଇ ଚାମଚ ମାପରେ 2 ଚାମଚ ଦେଇଛି। ଚାଲନ୍ତୁ ଆଗେ ବାଜରା ଅଟା ମିଶେଇବା। ଆଉ ବାଜରା ଅଟା ଆକ୍ଚୁଆଲି ଟିକେ ଅଠା ଥାଏ, ଯେଉଁଥିପାଇଁ କି ରୁଟି ବାନ୍ଧିକି ଭଲ ଭାବରେ ରୁଟି ବନେଇ ହେବ। ଆକ୍ଚୁଆଲି ସବୁ ଅଟା ନା ଭଲ ବାଇଣ୍ଡିଂ ନଥାଏ, ଯେଉଁଥିପାଇଁ କି ଆମେ ଯେତେବେଳେ ରୁଟି କରିବା ସେତେବେଳେ ରୁଟି ଚିରିଯିବ ଆଉ ରୁଟି ଟିକେ ଟାଣ ବି ହେବ, ବେଲିବାରେ ବହୁତ ଡିଫିକଲ୍ଟିଜ୍ ହେବ। ଯେଉଁଥିପାଇଁ କି ମୁଁ ଯେଉଁ ପ୍ରପୋର୍ସନଟା କହୁଛି, ସେ ପ୍ରପୋର୍ସନଟା ଯେମିତି ହେଲେ ମନେ ରଖନ୍ତୁ। ମୁଁ ଏଠି ଗୋଟେ ଚାମଚ ଦେଉଛି ବାଜରା। ଆଉ ବାଜରା ଅଟାର କଲର୍ ଦେଖନ୍ତୁ କେମିତି ଟିକେ କାଳିଆ ଅଂଶ ଦେଖାଯାଉଛି, ଟିକେ ଗ୍ରେ କଲର୍ର ହେଉଛି ବାଜରା ଅଟାଟା। ଆଉ ବାଜରା ଅଟାଟା ଅଧିକା କି ପକେଇଲେ କିଛି ଅଡ଼ୁଆ ନାହିଁ, 1ରୁ 1.5 ଚାମଚ ବି ଆପଣ ପକେଇ ପାରନ୍ତି। କ'ଣ ପାଇଁ ନା ଏଇଟା ଟିକେ ଅଠାଳିଆ ଅଟା, ଏଇଟା ବହୁତ ଭଲ ବାନ୍ଧିକି ରଖେ ଅଟାକୁ, ଯେଉଁଥିପାଇଁ କି ରୁଟି ବେଲିବାରେ ବି ସୁବିଧା ହୁଏ ଆଉ ଫୁଲିବାରେ ବି ସୁବିଧା ହୁଏ। ଆଉ ଏବେ ଏଥିରେ ଆମେ ମିଶେଇବା ରାଗି ଅଟା। ରାଗି ଆକ୍ଚୁଆଲି ଓଡ଼ିଆରେ ତାକୁ ମାଣ୍ଡିଆ କହନ୍ତି। ଆଉ ଏଟା ବି ଆକ୍ଚୁଆଲି ଅଠା ଅଂଶ ଏଇଥିରେ ବି ଅଛି, ଯେଉଁଥିପାଇଁ କି ଏଟା ବି ଆମେ ଗୋଟେ ଚାମଚ ପକେଇଦେବା। ଆଉ ଗୋଟେ ଚାମଚରୁ ଅଧିକା ମୁଁ ଏଇଥିପାଇଁ ପକଉନି, କ'ଣ ପାଇଁ ନା ଏଇଟା ଆକ୍ଚୁଆଲି ଟିକେ ଟେଷ୍ଟ ୱାଇଜ୍ ଏତେ ଭଲ ଲାଗେନି ରୁଟିରେ, ଯେଉଁଥିପାଇଁ କି ମୁଁ ଗୋଟେ ଚାମଚ ପକଉଛି। ଏବେ ଏଥିରେ ଆମେ ଜବାର ଅଟା ମିଶେଇବା। ଆଉ ଜବାରଟା ହେଉଛି ଟିକେ ବାଇଣ୍ଡିଂ ନଥାଏ ଏଥିରେ। ଏଇ ଅଟାଟା ଟିକେ ଛାଡ଼ି ଛାଡ଼ିଆ ଅଟା, ମାନେ ଏଇଟା ଆକ୍ଚୁଆଲି ଭଲ ବାଇଣ୍ଡିଂ ହୁଏନି ଚକଟିଲା ବେଳେ, ସେଇଥିପାଇଁ ମୁଁ ଅଧ ଚାମଚ ପାଖାପାଖି ଦେଉଛି। ଆଉ ଏଥିରୁ ଯେତେବେଳେ ଷ୍ଟାର୍ଟିଂରେ ଆପଣ ଇନିସିଆଲି ଆରମ୍ଭ କରୁଛନ୍ତି ଅଟା ମିଶାମିଶି ଅଟାର ରୁଟି ବନେଇବା ପାଇଁ, ସେତେବେଳେ ଟ୍ରାଏ କରନ୍ତୁ ଏଥିରୁ ଟିକେ କମ୍ ଦେବା ପାଇଁ। ମୁଁ ଆକ୍ଚୁଆଲି ବହୁତ ବର୍ଷ ହେଲାଣି କଲିଣି, ଏମିତି ରୁଟି କରିକି ଖାଉଛି, 7 ବର୍ଷ ହେଇଗଲାଣି, ଯେଉଁଥିପାଇଁ କି ମୋର ପ୍ରାକ୍ଟିସ୍ ଅଛି ଆଉ ମୁଁ ଜାଣିଯାଇଛି କେଉଁଟା କେତେ କ୍ୱାଣ୍ଟିଟି ଦେଲେ ମୁଁ ବେଲିକି ରୁଟି କରିପାରିବି। ଆକ୍ଚୁଆଲି ମିଶାମିଶି ଅଟାରେ ସେଇଟା ହିଁ ପ୍ରୋବ୍ଲେମ୍, ଆକ୍ଚୁଆଲି ବେଲିଲା ବେଳେ ରୁଟି ଚିରିଯିବ ଆଉ ଫୁଲିଲା ବେଳେ ବି ଫୁଲିବ ନାହିଁ ଠିକ୍ସେ। ଆଉ ସେଥିପାଇଁ ଇନିସିଆଲି ଯଦି ଆପଣ ମିଶାମିଶି ଅଟାର ରୁଟି କରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ବେଶୀ ଅଟା କ୍ୱାଣ୍ଟିଟି ଦେଇକି ଆଉ ଅଲଗା ଅଟାରୁ ଅଳ୍ପ ଅଳ୍ପ ମିଶାନ୍ତୁ। ଆଉ ଏଥର ମୁଁ ଯେଉଁ ଜାଉ ଅଟାଟା ଦେଖେଇଥିଲି, ଚାଲନ୍ତୁ ସେ ଜାଉ ଅଟାଟା ବି ମିଶେଇଦେବା। ଆଉ ଜାଉ ଅଟାଟା ବି ମୁଁ ଦେଖିଛି ଭଲ ଷ୍ଟିକି ଅଛି, ଯେଉଁଥିପାଇଁ କି ବେଲିବାରେ କି ରୁଟି ଚକଟିବାରେ କିଛି ଅସୁବିଧା ହେବନି। ଆଉ ଯେଉଁଟାକି ଏମିତି ବେଶୀ ଝୁରଝୁରିଆ ବି ନାହିଁ, ଆକ୍ଚୁଆଲି ବାଇଣ୍ଡିଂ ଅଛି ଏଇ ଅଟାରେ, ଯେଉଁଥିପାଇଁ କି ଏଇଟା ବି ଭଲ ହେବ ରୁଟି ବନେଇଲେ ଏଥିରେ। ଆଉ ଏଥିରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ଆଡ଼୍ କରିବା। ଆଉ ମକା ଅଟା, ମକା ଅଟା ଆକ୍ଚୁଆଲି ମୋ ପାଖରେ ନାହିଁ ଏଇନା ପ୍ରେଜେଣ୍ଟଲି, କିନ୍ତୁ ମକା ଅଟା ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ସେଟା ବି ଆକ୍ଚୁଆଲି ଟିକେ ବେଶୀ ଝୁରଝୁରିଆ, ଟିକେ ଷ୍ଟିକିନେସ୍ ନଥାଏ ସେଇଥିରେ। ସେଇଥିପାଇଁ ସେଟା ଆକ୍ଚୁଆଲି ଗରମ ପାଣିରେ ରନ୍ଧା ହେଇକି ପକା ହୁଏ। ଆଉ ସେଟା ଯଦି ଆପଣ ପକାଉଛନ୍ତି ଏମିତି କଞ୍ଚାରେ, ସେଥିରୁ ଅଳ୍ପ ପକାଇବେ, ଅଧ ଚାମଚ ଆଉ ତାଠୁ ଟିକେ ଅଳ୍ପ ପକାଇବେ, ପୁରା ବେଶୀ ଆଡ଼୍ କରିବେନି। କ'ଣ ପାଇଁ ନା ନହେଲେ ରୁଟି ଚିରିଯିବ ଆଉ ଭଲ ରୁଟି ବି ହେବନି, ରୁଟି ଟିକେ ହାର୍ଡ଼ ବି ହେବ। ଆଉ ମୁଁ ଆଜି ଏଇଠି ଚାରିଟା ପ୍ରକାରର ଅଟା ଆଉ ନର୍ମାଲ ଅଟା ମିକ୍ସ କଲି। ହଁ, ଆହୁରି ଗୋଟେ ଅଟା ଅଛି ପତଞ୍ଜଳିର, ଗୋଟା କହନ୍ତି ମିଶି ଅଟା, ସେଇ ଅଟାଟା ବି ମୁଁ ୟୁଜ୍ କରିଛି, ସେଟା ବି ବହୁତ ବଢ଼ିଆ ଲାଗେ ମିଶାମିଶି ଅଟାରେ ମିଶେଇକି ଖାଇଲେ। ସେଟା ବି ଆପଣ ପକାଇ ପାରନ୍ତି। ଆଉ ବହୁତ ଷ୍ଟାଇଲର ଅଟା ଆକ୍ଚୁଆଲି ମାର୍କେଟରେ ମିଳୁଛି। ଅମରନ୍ଥ ପାଉଡ଼ରର ବି ମିଳୁଛି ଅଟା, ପଣସ ମଞ୍ଜିର ବି ଅଟା ମିଳୁଛି, କଦଳୀ ପାଉଡ଼ରର ବି ଅଟା ମିଳୁଛି। ସେ ସବୁ ଅଟାରୁ ଆପଣ ଯଦି ମିକ୍ସ କରୁଛନ୍ତି ବହୁତ ବଢ଼ିଆ। ସବୁଥିରୁ ଅଳ୍ପ ଅଳ୍ପ ଫାଷ୍ଟ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ମିକ୍ସ କରିକି ଦେଖନ୍ତୁ କେମିତିଆ ରୁଟି ହେଉଛି, ବେଲିଲା ବେଳେ କିଛି ସୁବିଧା ହେଉଛି ନା ନାହିଁ, ସେଇ ଅନୁସାରେ ଆଡ଼୍ କରନ୍ତୁ, ଧୀରେ ଧୀରେ କ୍ୱାଣ୍ଟିଟି ବଢ଼ାନ୍ତୁ। ମୁଁ ଆକ୍ଚୁଆଲି ଏଇଗୁଡ଼ାକରେ ଆକ୍ଚୁଆଲି ବହୁତ ଆକ୍ୱାଣ୍ଟେଡ଼, ଏତେ ବର୍ଷ ହେଲାଣି ୟୁଜ୍ କଲିଣି, ସେଇଥିପାଇଁ ମୁଁ କରିଦେଉଛି। ଆଉ ଗୋଟେ ଭଲ ଜିନିଷ ଏଇ ଅଟାରେ ଆମେ ମିଶେଇକି ରୁଟି କରିବା, ସେଟା ହେଉଛି ଏଇ ଫ୍ଲାକ୍ସ ସିଡ୍। ଆକ୍ଚୁଆଲି ଫ୍ଲାକ୍ସ ସିଡ୍ କି କ'ଣ କରିବେ ନା, ଯଦି ଆପଣ ଗ୍ରାଇଣ୍ଡର ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ଏମିତି କଞ୍ଚା ହିଁ ଗ୍ରାଇଣ୍ଡ କରିଦିଅନ୍ତୁ, ନହେଲେ ମୁଁ କ'ଣ କରିବି, ତାକୁ ଟିକେ ଭାଜି ଦେଇକି ରୋଷ୍ଟ କରିଦେଲେ କ'ଣ ନା ଗ୍ରାଇଣ୍ଡ କରିକି ପାଉଡ଼ର ହେବାଟା ଇଜିଅର ହେବ। ଗ୍ରାଇଣ୍ଡ କରିଦେଇଛି ଆଉ ସେଟା ମୁଁ ଅଲରେଡ଼ି ରଖିଛି ଗୋଟେ ବଟଲରେ। ସେ ବଟଲଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ତା ପାଉଡ଼ର ଟେକ୍ସଚରଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କାଢ଼ିକି। ଏଇଠି ଦେଖନ୍ତୁ, ସୋରିଷ ଭଳିଆ ଦେଖାହେଉଛି। ଆଉ ଯେତେ ପାଉଡ଼ର ବନେଇ ପାରିବେ ସେତେ ଭଲ। ଆଉ ଏଇଥିରୁ ବି ଅଳ୍ପ ଆମେ ମିଶେଇ ଦେବା ରୁଟିରେ। ଏଇଟା ଆକ୍ଚୁଆଲି ମୁଁ ଯାହା ବି ସବୁ ଆଡ଼୍ କଲି ସବୁ ହେଉଛି ଅପସନାଲ୍, ଆପଣଙ୍କ ଚଏସ୍ର ଯେଉଁଟା ଆଭେଲେବୁଲ୍ ଅଛି ଘରେ। ଆକ୍ଚୁଆଲି ସମସ୍ତେ ଏମିତି ଟାଇପ୍ର ରୁଟି ବନେଇକି ଖାଇବାକୁ ଚାହାନ୍ତି, ଯେହେତୁ ଏଟା ଥିଲେ ସେଟା ନାହିଁ, ସେସବୁ ଜିନିଷ ଭାବିକି ଯଦି ଆପଣ ବନେଇବେ ସବୁ ଜିନିଷ ହେଲେ ତାହେଲେ ବହୁତ ହି ଡିଲେ ହେଇଯିବ। ଯଦି ଆପଣଙ୍କୁ ମିଶାମିଶି ରୁଟି ଖାଇବାର ଅଛି ଆଉ ଆଜିଠୁ ଆରମ୍ଭ କରିବାର ଅଛି, ତାହେଲେ ଆପଣ ଆରମ୍ଭ କରିଦିଅନ୍ତୁ। ଯେଉଁଟା ବି ପାଖରେ ଆଭେଲେବୁଲ୍ ଅଛି, ଯେଉଁଟା ବି ମାର୍କେଟରେ ଆପଣଙ୍କ ପାଖରେ ମିଳୁଛି, ସେଇଟାକୁ ହିଁ ଆଣିକି ଆରମ୍ଭ କରିଦିଅନ୍ତୁ ଆଉ ସ୍ଲୋଲି ସ୍ଲୋଲି ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ଏଥର ଚାଲ ଏଇ ଅଟାଟାକୁ ମୁଁ ଦେଖେଇ, ଦେଖ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଥିରେ ଯେମିତି ନର୍ମାଲି ପାଣି ଦେଇକି ଚକଟା ହୁଏ, ସେଇ ଟାଇପ୍ର ପାଣି ଦେଇକି ଚକଟି ଦେବା। ଏଇଠି ଦେଖନ୍ତୁ, ମୁଁ ପୁରା ମିଶେଇ ଦେଲି। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିକି ଜାଣି ହିଁ ପାରୁନଥିବେ ଏଇଟା ଅଟା କି ଆଉ କ'ଣ, କିଛି ନୁହେଁ, ସବୁ ଏକା ଭଳିଆ ହିଁ ଦେଖାଯାଉଛି। ଚାଲ ଆକୁ ପାଣି ଆଉ ଲୁଣ ଦେଇକି ଚକଟିବା ଷ୍ଟାର୍ଟ କରିବା। ଏଇଥିରେ ଚାଲନ୍ତୁ ଅଳ୍ପ ଲୁଣ ଦେଇଦେବା। ଆପଣଙ୍କୁ ଯେତିକି ଆପଣଙ୍କ ଟେଷ୍ଟ ୱାଇଜ୍ ଭଲ ଲାଗୁଛି ସେତିକି ଲୁଣ ଦେଇଦିଅନ୍ତୁ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଆଉ ଆପଣ ଯଦି ଗରମ ପାଣି ଦେଇକି ଚକଟିକି କମ୍ଫର୍ଟେବୁଲ୍ ଅଛି କରିଦିଅନ୍ତୁ, ଗରମ ପାଣି ବି ମିଶେଇକି କରିପାରିବେ। ମୁଁ ଆକ୍ଚୁଆଲି ଏମିତି ନର୍ମାଲ୍ ପାଣି ହିଁ ଆଡ଼୍ କରିକି ରୁଟି କରୁଛି, କ'ଣ ପାଇଁ ନା ମୁଁ ଏଇଥିରେ ହିଁ କମ୍ଫର୍ଟେବୁଲ୍ ଅଛି ଆଉ ମୁଁ ଜାଣିଗଲିଣି ରୁଟି ଭଲ ବି ହେଉଛି, ସେଇଥିପାଇଁ ମୁଁ କିଛି ଗରମ ପାଣି ଆଡ଼୍ କରୁନାହିଁ। ଆଉ ଆକୁ ଚକଟିଲା ବେଳେ ମନେ ରଖିବେ ଟିକେ ଲିକ୍ୱିଡ଼ି ଲିକ୍ୱିଡ଼ି, ମାନେ ଟିକେ ଯେମିତି ଆମେ ଅଟାର ରୁଟି ଚକଟୁଛୁ, ଟିକେ ମାନେ ହାର୍ଡ଼ ରଖୁଛୁ, ସେଇ ଟାଇପ୍ର କରିବାନି, ଟିକେ ପତଳା କରିବା, ଟିକେ ସଫ୍ଟ କରିବା। ମାନେ ବହୁତ ବେଶୀ ଯେମିତି ଅଟାର ରୁଟିଟା ହୁଏ ସେଇ ଟାଇପ୍ର ରଖିବାନି, ଯେମିତି ଇଜିଲି ଚକଟି ହେଉଥିବ ସେଇ ଟାଇପ୍ର ହିଁ ଟେକ୍ସଚରରେ ହିଁ କରିବା। ଦେଖନ୍ତୁ, ଆକ୍ଚୁଆଲି ଏଇଟା ହାର୍ଡ଼ ରଖିଲେ କ'ଣ ହୁଏ ନା, ରୁଟିଟା ହାର୍ଡ଼ ହେବ, ଯେଉଁଥିପାଇଁ କି ମୁଁ ଯାହା ମୋର ଏକ୍ସପିରିଏନ୍ସରୁ ମୁଁ ଶିଖିଛି, ଆକୁ ଯେତେ ନରମ କରିକି ଚକଟିବା ସେତେ ଭଲ ରୁଟିଟା ହେବ। ଷ୍ଟିଲ୍ ଦେଖ, ମୁଁ ଆଉ ଟିକେ ପାଣି ବି ଆଡ଼୍ କରିବି ଏଥିରେ, ମୋତେ ଲାଗୁନି ହେବ। ଆକ୍ଚୁଆଲି ବେଲିବାରେ ବି ସୁବିଧା ହେବ ଆଉ ରୁଟିଟା ସଫ୍ଟ ହେଇକି ଫୁଲିବ ବି। ଆଉ ଏମିତି ଅଟା ଚକଟି ଦେଇକି ତାକୁ ଆମେ ଓନ୍ଲି 5 ମିନିଟ୍ ପାଇଁ ରଖିବା, ଆଉ 5 ମିନିଟ୍ରୁ ଅଧିକା ରଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ସେଟ୍ ହେବାକୁ ଦେବା, କ'ଣ ପାଇଁ ନା ସବୁ ପ୍ରକାର ଅଟା ମିଶିଛି। ବେଳେବେଳେ ଯଦି ଆପଣଙ୍କ ପ୍ରାକ୍ଟିସ୍ ହେଇଗଲାଣି ତାହେଲେ ତ ଆପଣ ସେମିତି ସାଙ୍ଗେ ସାଙ୍ଗେ ଚକଟିକି ବି ରୁଟି କରିପାରିବେ। ମୁଁ ତ ବେଳେବେଳେ ସାଙ୍ଗେ ସାଙ୍ଗେ ବି ଅଟା ଚକଟିକି ରୁଟି କରିଦିଏ। ଦେଖନ୍ତୁ, ଯେତେ ଏମିତି ଦାବି ଦାବି ଚକଟିବେ ସେତେ ଭଲ ରୁଟି ହେବ। ଏଠି ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଗଲାଣି। ଆଉ ଅଟା ଗୁଳା ଦେଖିଲେ ହିଁ ଆପଣ ଜାଣିପାରିବେ କେତେ ବଢ଼ିଆ ସଫ୍ଟ ରୁଟି ହେବ। ଅଟା ଗୁଳା ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଏମିତି ଆଙ୍ଗୁଠି ପଶେଇଲେ ପଶି ଯାଉଛି ବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏତିକି ସଫ୍ଟ କରିବାର ଅଛି, ହାର୍ଡ଼ କରିବାନି, ଠିକ୍ ଅଛି।
ଏବେ ଗୋଟେ ରୁଟି ବି ମୁଁ ଆପଣମାନଙ୍କୁ ବେଲିକି ଦେଖେଇଦେବି, ଚାଲନ୍ତୁ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଛି। ମୁଁ ଏବେ ଚାଲନ୍ତୁ ଗୁଳା ବନେଇ ନେବା। ଆଉ ପ୍ରଥମେ ପ୍ରଥମେ ଯଦି ଏମିତି ମିଶାମିଶି ଅଟା ରୁଟି କରୁଛନ୍ତି, ତାହେଲେ ଗୋଟେ ଛୋଟ ରୁଟିରୁ ହିଁ ଷ୍ଟାର୍ଟ କରନ୍ତୁ। କ'ଣ ପାଇଁ ନା ବଡ଼ ଯେତେ ହେବ ରୁଟି, ସେଟା ମେ ବି ଫୁଲିବନି ଅର୍ ହାର୍ଡ଼ ହେବ। ସେଇଥିପାଇଁ ଆଗେ ଟିକେ ପ୍ରାକ୍ଟିସ୍ ପାଇଁ ଛୋଟ ରୁଟି କଲେ ଏନି ହାଉ ଫୁଲି ହିଁ ଯିବ। ମୁଁ ଆକ୍ଚୁଆଲି ଚପିଂ ବୋର୍ଡ଼ରେ ହିଁ ବେଲି ଦିଏ। ତାୱା ମୁଁ ଗରମ କରିବାକୁ ବସେଇ ଦେଇଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ରୁଟି ବେଲିଲା ବେଳେ ଟିକେ ମୋଟା କରିକି ବେଲିବା। ଯଦି ଆପଣ ପତଳା ରୁଟି ଖାଉଛନ୍ତି, ପତଳା ବେଲୁଛନ୍ତି, ତାହେଲେ ଟିକେ ମୋଟା କରିକି ବେଲନ୍ତୁ, ସୋ that ରୁଟି ଦେଖନ୍ତୁ ବେଲି କେତେ ଇଜିଲି ବି ହେଇଗଲା ଆଉ ସେକିବା ବି ବହୁତ ଇଜି ହେବ। କ'ଣ ପାଇଁ ନା ଆମେ ପ୍ରପର୍ ପ୍ରପୋର୍ସନରେ ସବୁ ଅଟା ମିକ୍ସ କରୁଛୁ। ଏଥର ଚାଲନ୍ତୁ ଏଇ ରୁଟିଟାକୁ ସେକିବା। ତାୱା ଏଇଠି ଦେଖନ୍ତୁ ଗରମ ହେଇଗଲାଣି ପ୍ରପରଲି। ଏବେ ତାୱାରେ ପକେଇଦେବା। ନର୍ମାଲି ଯେମିତି ରୁଟି କରନ୍ତି ସେମିତି ହିଁ କରିବେ। ଆପଣଙ୍କୁ ଲାଗୁଥିବ ମୁଁ ବହୁତ ବେଶୀ କିଛି କହୁଛି, ରୁଟି ବି କେମିତି ବନାନ୍ତି ବୋଲି। ଆକ୍ଚୁଆଲି ଏଇଟା ମିଶାମିଶି ଅଟାର ରୁଟି ବୋଲି ସେଇଥିପାଇଁ ମୁଁ ଆପଣମାନଙ୍କୁ ଏତେ କିଛି କହୁଛି। ଆକ୍ଚୁଆଲି ନହେଲେ କ'ଣ ହେବ ନା ଏଇଟା ଲାଗି ବି ଯାଇପାରେ ତାୱାରେ। ସେଇ ସବୁଥିପାଇଁ ମୁଁ ଟିକେ ଡିଟେଲରେ କହିଦେଉଛି। ଗୋଟେ ସାଇଡ଼୍ ଅଲମୋଷ୍ଟ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଆକ୍ଚୁଆଲି ଏଇଟା ମିଶାମିଶି ଅଟାର ରୁଟି, ଯେଉଁଥିପାଇଁ କି ଟିକେ କୁକ୍ ହେବାକୁ ଟିକେ ଟାଇମ୍ ନିଏ। ଏଇଟା ଖାଲି ଅଟାର ରୁଟି ନୁହେଁ, ସେଇଥିପାଇଁ ତାକୁ ଟିକେ ସିମ୍ରେ ଟାଇମ୍ ଦେବେ। ସାଙ୍ଗେ ସାଙ୍ଗେ ତାକୁ ବେଶୀ ଜଲ୍ଦି ଜଲ୍ଦି କୁକ୍ କରିଦେବେନି, ନହେଲେ ଭିତରୁ ଏଇଟା କଞ୍ଚା ରହିଯିବାର ଚାନ୍ସ ଅଛି। ଏଇଠି ଦେଖନ୍ତୁ ଗୋଟେ କଣା ହେଇଗଲା, ସେ କଣାଟା ବନ୍ଦ କରିଦେବା, ସୋ that ଫୁଲିବ ଯେମିତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ରୁଟି ଫୁଲିଛି ଆଉ ପ୍ରପରଲି କୁକ୍ ବି ହେଇଛି। ଏଇଠି ଦେଖନ୍ତୁ ରୁଟି କେତେ ବଢ଼ିଆ ଭାବରେ କୁକ୍ ହେଇଛି। ଆଉ ରୁଟି ମୁଁ ଏବେ ଆପଣଙ୍କୁ ଚିରିକି ବି ଦେଖେଇଦେବି। ଚାଲନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ହିଁ ଚିରିଦେବା। ଏଇଠି ଦେଖନ୍ତୁ ରୁଟି କେତେ ବଢ଼ିଆ ଭାବରେ କୁକ୍ ହେଇଛି। କେଉଁଟା ବି ମୋଟା ନାହିଁ, ଦୁଇ ପଟ ଯାକ ଇଭିନ୍ ହିଁ ଅଛି, ଯେଉଁଥିପାଇଁ କି ଆପଣ ଦେଖିକି ଜାଣିପାରୁଥିବେ ଭଲ ରୁଟି ହେଇଛି। ଯଦି ଗୋଟେ ପଟ ମୋଟା ଗୋଟେ ପଟ ପତଳା ହେଇଥିବ, ତାହେଲେ ସେଟା ଭଲ ରୁଟି ନୁହେଁ, ସେଟା ଆକ୍ଚୁଆଲି ମୋଟା ମୋଟା ହେଇଯାଏ। ଏଇଟା ଉପର ତଳ ଦୁଇଟା ଯାକ ଇକ୍ୱାଲ୍ ଟାଇପ୍ର ହିଁ ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେମିତି ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, thank you, bye.